ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ଏଇଟା ଦେଖୁନ୍, ମୁଇଁ ଏଇଟା ଉଠଲି, ଆଜିନି ଉଠଲି ଆଉ ନାଇକାଁ ପହଲା ଗେଟ୍ଟା ଖୋଲସି। ତ ଆଜି ପୁରା ସକାଳ ହେଇଯାଇଥିଲାନ, 6:30 ହେଇଗଲାନ ପୁରା। ତ ବୋଇଲେ କିନି ଲେଟ୍ ହେଇଗଲା ମୁଇଁ ଉଠବାର୍ ବେଲକେ। ଶୀତ ଟିକେ ଇଟା କମଲାନ ନାଇକାଁ ବୋଇଲେ ସେଥିର୍ଲାଗି ମୁଇଁ ଖାଲି ସାଲ୍ଟେ ଉଡ଼ିଛେଁ, ନହେଲେ ତ ସକ୍ସ ସ୍ୱେଟର୍ ସବୁ ପିନ୍ଧିକିରି ପୁରା କମଲ୍ କୁମଲା ବି ଘୁଡ଼ି ଘାଡ଼ି ହେଇଥିସି। ବୋଇଲେ ଆଜି ଥଣ୍ଡା ଟିକେ କମ୍ ଲାଗୁଛେ। ବୋଇଲେ ଏଇଟା ପୁରା ଜଷ୍ଟ ଉଠିଛେଁ ଆର୍ ମୁହଁ ମୁହାଁ ଧୋଇଲି ଆଉ ଆସିଲି। ତ ସିଦ୍ଧି ଶୋଇଛେ, ସ୍କୁଲ ଯିବା ଫେରି। ତ ତାହାକେ ଉଠାଲି, ନାଇଁ ଉଠଲା ଥରେକେ, ଭୁର୍ତେ ଭୁର୍ତା କରି ଉଠାବାର୍କେ ପଡ଼ବା ତାହାକେ। ତ ସେ ଶୋଇଛେ। ବୋଇଲେ ଆଜିକା ଭାବୁଛେଁ ସେ ସୁଜି ଉପମା କରିଦେମି ବୋଲଛେ, ଟିଫିନରେ ନେଇକିରି ଯିବା। ରୁଟି କାଲି ବି ବନେଇଥିଲି ତ କିନି ସେ ପୁରା ରାଗ ହେଇଗଲା ରିସ୍ମିରେ ପୁରା। ବୋଇଲେ ଆଜି ତାର୍ ଲାଗି ଉପମା କର୍ମି। ତ ତାର୍ ଆଗରୁ ଏଇଟା ଘର ଦୁଆର ଟିକେ ଝାଡ଼ୁ କରିଦେସି ବୋଲଛେଁ। ଏଇଟା ସବୁ ଭିତର ସୋଫା ତଲ୍ମାନଙ୍କୁ ଟିକେ ପୁରା ବଢ଼ାବାର୍ ଲାଗି ପୁରା କଦରା ଲାଗ୍ସି ନ ଏକା। ବାକି ସଫା କରିକିରି ମାନେ ସବୁ ଉଠେଇ ଉଠେଇ ନାଇଁ ଝାଡ଼ୁ କଲେ ବି ଭଲ୍ ନାଇଁ ଲାଗେ। ତ ଏ ଭିତରମାନଙ୍କୁ ମଇଲା ମାନେ ରହିଯାଇଥିସି। ହେଲେ ଏଟା କିନି ସିଆଡ଼େ ଇନଭର୍ଟର୍ ଅଛି ସେ ସାଇଡ଼୍ ଆଡ଼େ ବୋଲେ ତ ସିଢ଼ି ତଲେ ତଲେ ଇନଭର୍ଟର୍ ରଖା ହେଇଛେ। ବୋଲେ ଇନଭର୍ଟର୍ ତଲେ ପୁରା ସେ ଧୂଲି ମାନେ ଜମିକି ରହିଯାଏସି, ମଝିରେ ମଝିରେ ସଫା ନାଇଁ କଲେ ଟିକେ ବି ନାଇଁ ଭଲ୍ ଲାଗେ। ବାକି ମୁଇଁ ସବୁଦିନ ଝାଡ଼ୁ କଲା ବେଲେ ସକାଳ ଟାଇମ୍ଟା ଝାଡ଼ୁ କରିଦେସି ସବୁଆଡ଼େ, ଆର୍ ବାକି ଦିନ ସାରା ଆଉ ଝାଡ଼ୁ ଯେନ୍ କର୍ସି ଇଆଡ଼େ ଆର୍ ନାଇଁ ଝାଡ଼ୁ କରେ। ବାକି ସକାଲୁ ସକାଲୁ ଯେନ୍ ଝାଡ଼ୁ କର୍ସି, ଏଇଟା ସବୁଆଡ଼େ ଝାଡ଼ୁ ଟିକେ ଲଗାସି। ବୋଇଲେ ଏଟା ଆଜି ତ ପୁରା ଟାଇମ୍ ହେଇଯାଇଥିଲାନ, ଫେର୍ ବି ଝାଡ଼ୁ ନାହେଲେ ମୁଇଁ ପଛେ କର୍ସି। ତ ଇ ଟିଫିନ୍ ବନାବାର୍ ତ ସୁଜି ଉପମାଟା ବେଶୀ ଟାଇମ୍ ନାଇଁ ଲାଗେ ବୋଲିକିରି ନାଇଁ କାଁ ପହେଲା ଝାଡ଼ୁ କରିଦେସି ବୋଇଲି, ନାହେଲେ ତାକେ ବଟେଇ ବୁଟା ସାର୍ସି ଆଉ କର୍ସି। ହେନ୍ତା ହେସି। କାଲି ରାତିରେ ଶୋଇବାଟା ଟିକେ ଲେଟ୍ ହେଇଗଲା। ବୋଇଲେ ଯେନ୍ ଦିନ ଶୋଇବାଟା ଲେଟ୍ ହେସି କିନି ମୁଇଁ ଟିକେ ନାଇଁ ଉଠିପାରେ, ନହେଲେ ଯଦି 10 ବଜେ ଭିତରେ ତ ଶୋଇଦେମି ନାଇଁ ମୁଇଁ ସକାଲୁ 5 ବଜେ ଆରାମସେ ଉଠି ପାର୍ସି। ତ ଯଦି ଯେନ୍ ଦିନ ସକାଲୁ ଜଲ୍ଦି ଉଠବ, ଦେଖ କେତେ କାମ୍ ବଢ଼ିଆ ସେ ହେସି, ଫ୍ରେଶ୍ ଲାଗ୍ସି, ସବୁ କାମ୍ ଜଲ୍ଦି ଜଲ୍ଦି ହେଇପାର୍ସି, ମାନେ ଭଲ୍ ଲାଗ୍ସି, ଫ୍ରେଶ୍ ଲାଗ୍ସି, କାମ୍ କର୍ବାର୍ ଲାଗି ଇଚ୍ଛା ଲାଗ୍ସି। ଆଉ ଲେଟ୍ ହେଇଗଲେ କାଁ ହେସି କି ଏଥର ଗୁନ୍ଦଲି ହେଇଗଲା ବି ଲାଗ୍ବା, କେନ୍ଟା କର୍ମି କେନ୍ଟା କର୍ମି ଭାଇ ଲାଗ୍ସି। ତ ରାତିର କାମ୍ ତ ବାସନ ପତ୍ର ମୁଇଁ ସବୁ ଧୁଇ ଧାଇଛେଁ, ହେନ୍ତା କିଛି ନାଇଁନ ଆରୁ କାମ୍, ଖାଲି ହେଥିର୍ଲାଗି ଝାଡ଼ୁ କର୍ମି ଆଉ ତାପରେ ଟିଫିନ୍ କରିଦେମି। ତ ଏଟା ସିଦ୍ଧିକେ ଫେର୍ ଉଠାମି। ଆଉ ଆଜ୍ଞା ବି ଶୁଇଛନ୍, ସେ ବି ଫେର୍ ଏକା ଆଜ୍ଞା ବି ହଜବେଣ୍ଡ ବି ଶୁଇଛନ୍ ଯେ ଆର୍ ଜଲ୍ଦି ଉଠବା ନାକି, ନହେଲେ ଆଉ ଉଠି ଉଠାକିରି ଅଧା ହେଲ୍ପ ସେ ବି କରୁଥିସନ୍, ମାନେ ଫୁଲ୍ ଫୁଲା ପୂଜା କରବାର୍ ଫୁଲ୍ ତୁଲି ତୁଲା ଆନିକିରି ମାନେ ପୂଜା ବି କରିଦେସନ୍। ଇଟା ତ ଥଣ୍ଡା ଲାଗି ସେ ବି କଧି ଦଉଛନ୍, ନାଇଁ ଉଠବାର୍ ଜଲ୍ଦି। ବେଲେ ସବୁ ଫୁଲ୍ ତୋଲା ତୁଲି ତାପରେ ପୂଜା ପାଠ ସବୁ ମତେ କରବାର୍କେ ପଡ଼ୁଛେ। ତ ସବୁ କରବାର୍ ଲାଗି ନାଇଁ କାଁ ସକାଳ ବେଲି ଟିକେ ଟାଇମ୍ ନାଇଁ ହୁଏ। ଇଆଡ଼େ ଫେର୍ ଟିଫିନ୍ ବନାବ, ଭାତ ଡାଲି ଫେର୍ ରାନ୍ଧବ, ସବୁ ଖାଇକିରି ଯିବେ କିନି, ବେଲେ ସେଥିର୍ଲାଗି ଟିକେ ଜଲ୍ଦି ନାଇଁ ହୁଏ। ଯେନ୍ ଦିନ ଉଠବ ନାଇଁ କାଁ ସେଦିନ ଆମେ ମାନେ ରନ୍ଧାବଢ଼ା ଭଲସେ ଆର୍ କରି ନାଇଁ ପାରେ। ତ ଆଜି ବି ହେନ୍ତା ହେଲାନ, ଆଜି ବି ଭଲସେ ଆର୍ ରନ୍ଧା ରୁନ୍ଧି ମାନେ ରାନ୍ଧମି ନାଇଁ କାଁ, ବାକି ଯେନ୍ଟା ହଉ ଟିକେ କର୍ମି, ଖାଇକିରି ଯିବେ, ପଛେ ସୁସ୍ତା କର୍ମି ରନ୍ଧାବଢ଼ା। ଆଉ ଚାଲୁନ୍ ଇହାଚିନି ମୁଇଁ ସୁଜି ଉପମା କର୍ମି। ଦେଖ ଏଇଟା ସିଦ୍ଧିକେ ଉଠାଲି ଯେ କେନ୍ତା ପାଇ ହେଇଛେ, ଏଇଟା ଝୁମରି ଝୁମରି ଅଛେ ବୋଲେ ଏଇଟା ତାହାକେ ଭୁର୍ତାବାର୍ ଲାଗି ତ ଏଇଟା ଟିକେ ଆ ପାଇ କର୍ମି ବୋଇଲି, ବୋଲେ ଏଇଟା ଲଟକିଛେ ଦିହେ। ତ ଛୁଆମାନଙ୍କୁ ହେନ୍ତି ମାନେ ଭୂତି ଯାଏସନ୍, ନହେଲେ ଦେଖବ ପୁରା ଜୋର ଜବରଦସ୍ତି ଉଠାବ ବୋଇଲେ ତ ଖିଚ ଖିଚ ହେସନ୍। ତ ମୁଇଁ କାଁ କର୍ସି କି ପହେଲା ଟିକେ ଭୁର୍ତେ ଭୁର୍ତା କିରି ପାଇ ପୁଆ କରିଦେଲେ ନାଇଁ କେଁ, ତ ସେଇଟା ଆର୍ କିଛି ଇଟା ନାଇଁ ହୁଏ। ବୋଇଲେ ହେଟା ତାହିରୁ ଇଟା ଇହାଚିନି ସେ ତାର୍ ଡ୍ରେସ୍ ପତର୍ ବାହାର କରିଦେଲି, ସେ ଗଲା ତାର୍ ଝୁମରା ଛାଡ଼ଲା, ବ୍ରସ୍ ପତର୍ କରି ଯାଉଛେଁ ବୋଇଲା। ତ ଇଆଡ଼େ ସୁଜି କରବାର୍ ଲାଗି ମାନେ ଉପମା କରବାର୍ ଲାଗି ସୁଜିଟା ଭାଜି ଦଉଛେଁ। ଆଉ ଆଜି ତ ପୁରା ଭାବିଛେଁ ମାନେ ରନ୍ଧା ଘରଟା ଡବା ଡୁବି ଥାକ୍ ମାନେ ନେଇକାଁ କେତେ ମାନେ ମଇଲା ହେଇଗଲାନ, ଗୁଣଗୁଣା ଉଡ଼୍ସି ଦେଖବ ତ ସବୁ ଆଡ଼କୁ। ଘର୍ ଦୁଆର ଗୁଟେ ଏନ୍ତା ଜିନିଷ୍ ନାଇକାଁ ଡେଲି ତ କରିପାର ନାଇଁ, ମାନେ ସପ୍ତାହକେ କି 15 ଦିନେ ଯେ ଯେତେ ଦିନ ଭିତରେ ସଫା ସୁତୁରା କରିପାରଲା। ବୋଇଲେ ମୁଇଁ କାଁ କରସିଁ ଏଇଟା ଭାବିଛେଁ ଡେଲି ଟିକେ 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 କରି ସଫା କର୍ମି, ନହେଲେ କି ନିଜ ହେଇଗଲେ କଧରା ଲାଗୁଛେ। ତ ଏଇଟା ଉପମା କରି ସାରିଲେ ଭାବିଛେଁ। ତ ଡବାମାନଙ୍କର ମାନେ ସେଲ୍ଫ ମାନେ ନାଇକାଁ ପୁରା ବହୁତ ମଇଲା ହେଇଗଲାନ, ତ କେଚକେଚା ଗୁଟେ ଲାଗ୍ସି ଦେଖବ ଯଦି ନାଇଁ ସଫା ସୁତୁରା କରବ ବୋଇଲେ। ତ ଆମର୍ ତ ଘରେ ନ ଅଛୁଁ ଆର୍ କାଏଁ କାମ୍, ଘର୍ ଦ୍ୱାର୍ ସଫା ସୁତୁରା କରବାର୍ କଥା। ବାହାରକେ ଯଦି ବାହାରର୍ କାମ୍ କରୁଥିଲେ ଭାଲ୍ ତମେ ଇଟା ସେ ହିସାବେ କରତ।
ତାମାନେ ଦେଖିକିରି ଛୁଟି ଛୁଟା କି ଫୁରସତ୍ ଟାଇମ୍ ଦେଖିକିରି। ବାକି ଘରେ ତ ସବୁବେଲେ ଅଛୁଁ ବେଲେ ସେଥିର୍ଲାଗି ମଝିରେ ମଝିରେ ମନ୍ ଲାଗଲେ ଟିକେ ଟିକେ କରିଦେବାର୍ କଥା ସଫା ସୁତରା ବୋଲଛେଁ। ତ ଏଟା ଉପମା ସିଆଡ଼େ ହେଟା ପରିବା ଦେଇକିରି କରି କୁରା ଦେଲି। ଆଉ ସିଦ୍ଧି ଗଲା ସ୍କୁଲ, ତାକେ ବଟେଇ ଦେଲି। ଆଉ ଏଇଟା କିନି ତାପରେ ଖାଇ ଖୁଆ ସାରିଲୁ, ମୁଇଁ ଟିଫିନ୍ ପତର୍ ମୁଇଁ କରି ସାରିଲି ଆଉ ତାପରେ ସଫା ସୁତରା କରିଦେସି ବୋଇଲି। ତ ଏଇଟା ଥାକମାନଙ୍କୁ ନେଇକା ପୁରା ଧୂଲି ଜମି ଯାଇଥିଲାନ। ତ ଏଇଟା ସକାଳୁ ସକାଳୁ କିନି ଉଠ୍ଲା ବେଲେ ନେଇକା ମୁଇଁ ଏନ୍ତା କାମ୍ ମାନେ କରିଦେସି। ବାକି ଯେନ୍ ଦିନ ଲେଟ୍ ହେଇସି ଆର୍ କାଁ କରବ, ରନ୍ଧା ବଢ଼ା ସାଙ୍ଗେ ବି ଏଇଟା କରିଦେବାର୍କେ ପଡ଼୍ସି, ଭଲ୍ ହେସି, ଦୁଇଟା କାମ୍ ଏକା ସାଙ୍ଗେ ଉସରିବା। ତ ଏଇଟା ମାନେ ଡବାମାନଙ୍କୁ ମଝିରେ ମଝିରେ ଟିକେ ଚେଞ୍ଜ ଚାଞ୍ଜ କରୁଥିଲେ ବି ଭଲ୍ ଲାଗ୍ସି, ଦେଖବ ଜାଗା ମାନେ। ତ ଏଇଟା କେତେ ମଇଲା ହେଇଥିଲା। ମୁଇଁ କାଁ କର୍ସି କହ ତ, ପ୍ୟାକେଟ୍ ଯେନ୍ ଆନ୍ସି କିନି, ପ୍ୟାକେଟ୍ଟା ଧର ନୁନ୍ ଡବା ନୁନ୍ ଆନ୍ଲ, ତାମାନେ ଡବାରେ ଟିକେ ଅଗଲି ଗଲା ବୋଇଲେ ସେ ପ୍ୟାକେଟ୍ ରଙ୍ଗେ ଫେର୍ ଇନ ସେନ ରଖି ହେଇଯାଏସି। ତ ହେନ୍ତି ହେଇ ହେନ୍ତି ହେଇ କେତେ ମଇଲା ହେଇଯାଏସି। ବୋଇଲେ ଏଇଟା ନାଇକେଁ କେତେଟି ହେନ୍ତା ପ୍ୟାକେଟ୍ ମାନେ ବି ଥିଲା ଯେ ସବୁ ଡବାମାନଙ୍କୁ ଭରି ଭୁରା ଦେଇକିରି ତାମାନେ ଆଉ ଜରି ମାନେ ପୁଡ଼ି ପୁଡ଼ା ଦେଲି। ତ ଏଇଟା କିନି ଗୁଟେ ଡବାରେ ମଇଦା ରଖିଥିଲି ବଲ ତ, ବେଲେ ପୋକ୍ ହେଇଯାଇଥିଲେ ନ କେତେଟେ, ସେଟା ଫେର୍ ମଇଦାକେ ନେଇକେଁ ଫିକ୍ଲି ଆଉ ସେ ଡବା ସଫା କର୍ମି ବୋଲଛେଁ। ଆଉ ଏଟା ବରି ବି ରଖିଥିଲି, ତ ବରିକେ କାଁ ଆଗରୁ ତାମାନେ ସେଟା ବି ପାଏଲାଟା ନିଜେ ନାଇଁ ବନେଇ। ତ ହେଟା ବରି ଡବାରେ ଟିକେ ଅଛି। ତାପରେ ଏଇଟା ଗୁର୍ ମାନେ ରଖିଥିଲି। ତ ଏଇଟା ସବୁ ନେଇକେଁ ଏଇଟା ଦେଖ, ଏଇଟା ଷ୍ଟିକର୍ ନାଇଁ ଲଗେଇଛେଁ କାଁ ଥାକରେ। ଏଇଟା ଥରେ ମଗେଇଥିଲି ଭଲ ତ ଜଣକରଟା ଦେଖିକିରି ବେଲେ, ବାକି ହେତେବେଲେ ତ ଭଲ୍ ଲାଗ୍ଲା, ପଛେ ନାଇକେଁ ଭଲ୍ ନାଇଁ ଲାଗ୍ଲା ପୁରା, ମାନେ ଠିକ୍ ସେ ବି ନାଇଁ ଲାଗ୍ଲା ଯେ ହେଥିର୍ଲାଗି କାଁ ସେ ଭଲ୍ ନାଇଁ ଲାଗ୍ଲା। ଭଲ୍ସେ ସବୁଆଡ଼େ ଲଗେଇଥିଲେ ଭଲ୍ ଲାଗିଥିତା। ତ ହେଟା ହିଟେଇ ଦଉଛେଁ, ହିଟେଇ ଦେଲେ ପୁରା ଭଲ୍ ଲାଗ୍ବା ବୋଲିକି, ବାକି ଭଲ୍ସେ ହିଟ୍ଲା ବି ନାଇଁ। ତ କେଚକେଚା ଦିଶୁଛେ ଦେଖ, ହେଲେ କେନ ଲାଗିଛେ କେନ ହିଟିଛେ। ହେଲେ ଏଇଟା ଥାଉ, ପଛେ ପୁରା ମାନେ ସୁସ୍ତା ଟାଇମ୍ରେ ଯେବେ ଏଇଟା ହିଟ୍ବା ହିଟ୍ବା ନ। ଆଉ ଏଟା ପୁରା କାନ୍ଥି ମାନଙ୍କୁ ନେଇକେ କପଡ଼ାରେ ବି ପୁଛି ପୁଛା, ଓଦା କପଡ଼ାରେ ପୁଛି ପୁଛା ଦେଲି। ଆଉ ସବୁ ଏଟା ଡବା ମାନେ ଫେର୍ ସେଟିଂ କରିକି ରଖିଦେଇଛେ। ତ ଏଇଟା ଭଲ୍ ଲାଗ୍ସି। ଇ ଡବାରେ ନାଇକେଁ ମଇଦା ଥିଲା ଦେଖ, ତ ଏଇ ମଇଦାରେ ପୋକ୍ ମାନେ ହେଇଯାଇଥିଲେ, ଏ ମଇଦାଟା ଫିକିଦେମି। ତାପରେ ଆଉ ଗୋଟେ ପ୍ୟାକେଟ୍ରେ ବି ମଇଦା ଥିଲା, ଭାବୁଥିଲି ହେ ଡବାର ମଇଦା ଅଲଗେଇକିରି ନାଇକେଁ ସେଇ ଡବାନେ ସେ ପ୍ୟାକେଟ୍ଟା ରଖିଦେମି ବୋଲି। ତ ପ୍ୟାକେଟ୍ରେ ବି, ପ୍ୟାକେଟ୍ ବାଲା ବି ପୁରା ମଇଦାରେ ପୋକ୍ ହେଇଯାଇଥିଲେ। ମଇଦା ଗୋଟେ ନାଇକେଁ ସବୁବେଲେ ଜଲ୍ଦି ଜଲ୍ଦି ପୋକ୍ ହେଇଯାଏସନ୍ ବାଗିର୍ ଲାଗ୍ସି ମଇଦାରେ। ତ ପ୍ୟାକେଟ୍ ହଉ କି ଡବାରେ ରଖ। ତ ଏଇଟା ତଲର୍ ଥାକ ବି ପୁରା ମଇଲା ହେଇଥିଲା ପୁରା, ତ ହେଟା ବି ଓଦା କପଡ଼ାରେ ପୁଛି ପୁଛା ଦେଲି। ଇନ ମୁଇଁ ଅଟା ଡବା, ମୁଢ଼ି ଡବା ଏନ୍ତାଟା ମାନେ ରଖ୍ସି। ତ ଫେରି ନେଇକେଁ ଆଉ ସେ ପ୍ୟାକେଟ୍ ମାନେ ସାମାନ୍ ମାନେ ଯେନ୍ ଆନ୍ସି ନାଇକେଁ, ହେଟା ବାଲ୍ଟିନ୍ ଗୁଟେ ହଳଦିଆ ବାଲ୍ଟିନ୍ ଯେନ୍ ଅଛେ ଅରେଞ୍ଜ କଲର୍ର, ତ ଏଥିରେ ପ୍ୟାକେଟ୍ ସାମାନ୍ ମାନେ ରଖିଦେଇଥିସି। ଆଉ ହେଟା ତାର୍ପରେ ଏଇଟା ଦେଖ, ଫ୍ରିଜ୍ ବି ନାଇକେଁ ଆଇସ୍ ପୁରା ଜମି ଯାଇଥିଲା, ପୁରା ଫୁଲ୍ ଯେ, ତ ପୁରା ପେକ୍ ହେଇଯାଇଥିଲା ଆଇସ୍ରେ। ତ ଆଇସ୍ ହେଟା ନାଇକେଁ ତାହିରୁ ଭାବ୍ଲି ତାପରେ ନାଇକେଁ 2-3 ଦିନ ହେଲାନ ବନ୍ଦ କରିଦେଇଥିଲି ଫ୍ରିଜ୍କେ। ହେଲେ ବି ଇଟା ଶୀତ ମାସ ଲାଗି ଜଲ୍ଦି ଜଲ୍ଦି ନାଇକେଁ ନାଇଁ ପିଘଲୁଥାଇ ଆଇସ୍। ତ 3 ଦିନ ପରେ ଯାଇକିରି ପୁରା ସାଫ୍ ହେଲା, ପିଘଲିଲା ସବୁ ଆଇସ୍ ଯେତେ। ତ ଆଇସ୍ ଜମିକି ହେନ୍ତା ଯେନ୍ ହେଇଯାଇସି ନାଇକେଁ, ଯଦି ବନ୍ଦ କରିଦେଇଥିଲି ଯେ ନାଇକେଁ ସବୁ ଯେତେ ପୁରା ଫେର୍ ସବୁ ଯେତେ ବୋଲଛେଁ ପୁରା ମାନେ ଗନ୍ଧି ଯାଇଥିଲା ନ ଫ୍ରିଜ୍ଟା। ଖାପି ଫେର୍ ଦେଇଥିଲି କିନି ସବୁ ପିଘଲି ସାରିଲା ଆରୁ। ତ ଭାବିଲି ସଫା କରି ସାରିଲେ କିରି ଭେଜିଟେବୁଲ୍ ମାନେ ରଖ୍ମି ବୋଇଲି, ପନିପରିବା। ତ 2-3 ଦିନ ପରେ ଏଇଟା ଫେରି ଆଜି ସଫା କରିଦେସି ଇ ହିସାବେ ବୋଇଲି। ତ ଏଇଟାକେ ଓଦା କପଡ଼ାରେ ଏଇଟା ବି ନେଇକେଁ ସଫା କରୁଛେଁ। ମତେ ଆଜି ସଫା ସୁତରାରେ ପୁରା କେତେ ଟାଇମ୍ ହେଇଗଲା, 12 ବାଜିଗଲା। ତାର୍ ସାଙ୍ଗେ ନାଇକେଁ ରନ୍ଧା ବଢ଼ା ବି କରିଦଉଥିଲି ସିଆଡ଼େ। ଆଉ ଖାଲି ଇଟା କରବ ବେଲେ ତ ସଫା ସୁତରା କରବ, ଫେର୍ ରନ୍ଧା ବଢ଼ା ରହିଯିବା। ତ ରନ୍ଧା ବଢ଼ାର୍ ସାଙ୍ଗେ ହିଁ ଇଟା ମୁଇଁ ସଫା ସୁତରା କରିଥିଲି। ତ ଆଜି ଏଇଟା ସାରୁ ତୁନ୍, ସାରୁ ସିଝେଇ ଦେଇଛେଁ ସିଆଡ଼େ, ଆଉ ଡାଲି, କୋଳଥ ଡାଲି ରାନ୍ଧିଛେଁ। ତ ସିଆଡ଼େ ବି ସେଟା ହଉଛି ରନ୍ଧା ବଢ଼ା। ଆଉ ଏଟା ଫ୍ରିଜ୍ଟା ପୁରା ସବୁଆଡ଼େ ଭିତର ବି ବାହାରେ ବି ସଫା କରିଦଉଛେଁ। ଯେନ୍ ଦିନ ସଫା କର୍ସି ମୁଇଁ ସବୁଆଡ଼େ ନ ସଫା କରିଦେସି। ତ ହେଟା ଦେଖ, ଏଇଟା ସାରୁ ତରକାରୀ। ତ ଆଉ କାଣା କି ପଛେ କୋବି ଚିପ୍ସ କର୍ମି ସିଦ୍ଧିର୍ ଲାଗି, ସେ ତ ଇଏ ସାରୁ ତୁନ୍ ନାଇଁ ଖାଏ। ଆଉ ଏଇଟା ସେମିଆ ସୁମା ଦେଇକିରି ଏଇଟା ତାମାନେ କାଣା କି କୋଳଥ ଡାଲି ରାନ୍ଧିଛେଁ। ଆଉ ଏଇଟା କୋବି ଚିପ୍ସ। ଇଟା କିନି ଖାଇସାଇଲେନ, ସିଦ୍ଧି ଖାଇସାଇଲାନ, ଆର୍ ସେ ମୋର୍ ଦିଅରଟେ ବି ଆସିଛନ୍ କିନି, ତ ସେ ବି ଖାଇସାଇଲେନ, ବାକି ମୁଇଁ ଖାଇମି ଇହାଚିନି। ଆଉ ଏଟା ସିଦ୍ଧିକେ ଦେଖ, ତାର୍ ଲାଗି ପାର୍ସଲ୍ ଆସି ଆଇଲା ବିରିୟାନୀ। ତ ଆମର୍ ପାଖର୍ ଘରୁ ଯେନ୍ ତୁନ୍ ଦିଆ ନିଆ ହେସୁଁ ତାକର୍ନେ ସବୁବେଲେ, ତ ସେମାନେ ବିରିୟାନୀ ବନେଇଥିଲେ, ତ ସିଦ୍ଧି ଲାଗି ବିରିୟାନୀ ପଠାଲେ ବୋଲେ ତ ତାର୍ଟା ମଜା ହିଁ ମଜା। ଆଜି ବିରିୟାନୀ ତ ଦେଖିକି ପୁରା ଖୁସ୍। ଚିକେନ୍ ଥିଲା, ତ ବଡ଼ ବଡ଼ ପିସ୍ ଚିକେନ୍ ଥିଲା ସେଥିରେ, ତ ତାର୍ଟା ତ ହେଇଗଲା। ଆଉ ଏଟା ତାହିରୁ ତାପରେ କିନି ଖାଇ ପିଇ ସାରିଲୁ, ଆରୁ ଫେର୍ ଫ୍ରିଜ୍ଟା ତ ସଫା କରିକିରି ଘା ଚଲେଇ ଦେଇଥିଲି, ଗନ୍ଧି ଯାଇଥିଲାନ ଯେ। ତ ହେନ୍ତି ଖାଲିରେ ଘା ଚଲେଇକି ରଖିଥିଲି ଘଣ୍ଟେ 2 ଘଣ୍ଟା। ତାପରେ ମୁଇଁ ଏଇଟା ସବୁ ତୁନ୍ ଶାଗ୍ ରଖିଦେଇସି ସାଇଜ୍ କରି ବୋଇଲି, ତ ସବୁଟା ଫେର୍ ରଖି ରୁଖା ଦେଲି। ଆଉ ମୁଇଁ ନାଇଟିଟା ଫେର୍ ଚେଞ୍ଜ କରିଥିଲି। ସେ ନାଇଟିଟା କାଣା ହାଡ଼େ ବାହାରକେ ଗଲି, କାଣା ଗୁଟେ ମାଡ଼ିଦେଲି ଯେ ଅସ୍କର ଲାଗଲା, କାହିଁ ଝାଡ଼ା ଝୁଡ଼ି କୁକୁର ଝାଡ଼ା କି କାଣା ଯେ। ତ ଫେର୍ ନାଇଟିଟା ଚେଞ୍ଜ କଲି ଦେଖ। ଆଉ ଏଇଟା ତାହେରୁ ସବୁ ଶାଗ୍ ସୁଗି ଇଟା ନେଇକା ଗାଁରୁ ଆଣିଥିଲି କୋବି ଶାଗ୍, କୋବି ମାନେ କେତେ ବାହାରେ ରଖିଥିଲି ଫ୍ରିଜ୍, ତାମାନେ ନାଇଁ ଚଲଉଥାଇ 2-3 ଦିନ। ତ ଏଇଟା ତାପରେ ସଫା ହେଲେ ଭଲ୍ ଲାଗ୍ସି ଟିକେ, ସଫା ହେଲେ ତୁନ୍ ଶାଗ୍ ରଖ୍ବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ତାପରେ ରଖିଦେଲି ସବୁ ଯେତେ।